ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଉପକୂଳ ପରିବେଶର ସୁରକ୍ଷା ବର୍ତ୍ତମାନ ଚ୍ୟାଲେଞ୍ଜ ହୋଇଛି। ଏ ଦିଗରେ ସମସ୍ତେ ସଚେତନ ହେବା ଦରକାର। ସମୁଦ୍ର ହେଉ ଅବା ବେଳାଭୂମି, ଏହାକୁ ଆଦୌ ଅପରିଷ୍କାର କରିବା ଉଚିତ ନୁହେଁ। ପ୍ଲାଷ୍ଟିକ, ପଲିଥିନ୍ ପରିବେଶକୁ ଅଧିକ ନଷ୍ଟ କରୁଛି। ତେଣୁ ଏଥିରୁ ସମସ୍ତେ ଦୂରେଇ ରହି ଆଗାମୀ ପିଢ଼ିକୁ ଏକ ସୁନ୍ଦର ପ୍ରକୃତି ଉପହାର ଦେବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ଆଇସିଜେଡ୍ ଏମ୍ପି ପକ୍ଷରୁ ରବିବାର ଗୋଲ୍ଡେନ ବିଚ୍ରେ ଆୟୋଜିତ ପରିବେଶ ଶିକ୍ଷା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଉପକୂଳ ପରିବେଶ ସଂରକ୍ଷଣ ସଚେତନତା ଉପରେ ବକ୍ତବ୍ୟ ରଖିଥିଲେ। ପୁରୀରେ ନିର୍ମାଣାଧୀନ ବ୍ଲୁ ଫ୍ଲାଗ ବେଳାଭୂମିର ସ୍ୱୀକୃତି ପାଇଁ ଆମକୁ ଅନେକ ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ଭାରତର 13ଟି ବ୍ଲୁ ଫ୍ଲାଗ ବିଚ୍ ମଧ୍ୟରୁ ପ୍ରସ୍ତୁତିରେ ଏବେ ପୁରୀ ଚତୁର୍ଥ ସ୍ଥାନରେ ରହିଛି। ଆରମ୍ଭରୁ ଏହା ଶେଷରେ ରହିଥିଲା। ସମସ୍ତଙ୍କ ସହଯୋଗ ରହିଲେ ପୁରୀ 1 ନମ୍ବର ସ୍ଥାନ ହାସଲ କରିପାରିବ ବୋଲି ଜିଲ୍ଲାପାଳ କହିଥିଲେ। ଡିଏଫ୍ଓ ହର୍ଷବର୍ଦ୍ଧନ ଉଦ୍ଗାତାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସେଣ୍ଟର ଫର ଏନଭାୟରନମେଣ୍ଟ ଷ୍ଟଡିଜ୍ ସିଇଏସ୍ ର ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ଦେବତା କହିଥିଲେ, ବାୟୁମଣ୍ଡଳରେ ଯେତେ ବିଷାକ୍ତ ବାଷ୍ପ ଏବଂ ସୂର୍ଯ୍ୟଙ୍କଠାରୁ ଆସୁଥିବା ବିକିରଣ ମଧ୍ୟରୁ ସମୁଦ୍ର 80 ଭାଗ ଗ୍ରହଣ କରୁଛି। ସମୁଦ୍ର ହେଉଛି ଆମ ମା। ଆମେ ଆତ୍ମା ହେଲେ ସମୁଦ୍ର ପରମାତ୍ମା। ତେଣୁ ଏହାର ସୁରକ୍ଷା ଦରକାର। ବିଶେଷ କରି ଏବେ ବେଳାଭୂମି ଅଧିକ ମାତ୍ରାରେ କ୍ଷୟ ହେଉଛି। ଏହାର କାରଣ ଖୋଜାଯିବ। ସେହିପରି ଏହାର ସାମାଜିକ ଓ ଅର୍ଥନୈତିକ ପ୍ରଭାବ କିପରି ଲୋକଙ୍କ ଉପରେ ପଡୁଛି, ସେଥିପାଇଁ ଗବେଷଣା କରାଯିବ। ସମୁଦ୍ର ମଧ୍ୟରେ ବିଭିନ୍ନ ଜଳଜ ଉଦ୍ଭିଦ, ଶୈବାଳ ଚାଷ କରାଯିବ। ଏହାଦ୍ୱାରା ଅତିରିକ୍ତ ଅଙ୍ଗାରକାମ୍ଳ ସମୁଦ୍ର ଗ୍ରହଣ କରିବ। ଫଳରେ ବାୟୁମଣ୍ଡଳ ହଠାତ୍ ଉତ୍ତପ୍ତ ହେବ ନାହିଁ। ତେଣୁ ସମୁଦ୍ର ଭିତରେ କୌଣସି ପ୍ରକାର ପ୍ଲାଷ୍ଟିକ କିମ୍ବା ଅନ୍ୟାନ୍ୟ ଆବର୍ଜନା ନ ପକାଇବାକୁ ଡକ୍ଟର ଦେବତା ପରାମର୍ଶ ଦେଇଥିଲେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ର ନୋଡାଲ ଅଫିସର ଅନନ୍ତ କୁମାର ସାହୁ କହିଥିଲେ, ବ୍ଲୁ ଫ୍ଲାଗ ବିଚ୍ର 33ଟି କ୍ରାଇଟେରିଆ ରହିଛି। ଏହାକୁ ଆମେ ପୂରଣ କଲେ ସ୍ୱିଡେନର ଏକ ସଂସ୍ଥା ଫି ସ୍ୱୀକୃତି ଦେବ। ଏହି ସ୍ୱୀକୃତି ମିଳିବା ପରେ ବିଭିନ୍ନ ଦେଶର ପର୍ଯ୍ୟଟକମାନେ ପୁରୀ ବେଳାଭୂମି ପ୍ରତି ଅଧିକ ଆକର୍ଷିତ ହେବେ। ଫଳରେ ଆମର ଅର୍ଥନୈତିକ ବିକାଶ ଘଟିବ। କିନ୍ତୁ ଯେଉଁ ସବୁ ମାନଦଣ୍ଡ ରହିଛି, ତାହାକୁ ପୂରଣ କରିବାକୁ ହେଲେ ଆମକୁ ବେଳାଭୂମି ଓ ସମୁଦ୍ରର ସୁରକ୍ଷା ଦିଗରେ ସଚେତନ ହେବାକୁ ପଡ଼ିବ। ବେଳାଭୂମି ଅବକ୍ଷୟ ରୋକିବା ଠାରୁ ଆରମ୍ଭ କରି ସ୍ନାନ ପାଇଁ ଏହା କେତେ ସୁରକ୍ଷିତ ଓ ସମୁଦ୍ର ପାଣିର ମାନ ବି ଠିକ୍ ରହିବା ଦରକାର। ତେଣୁ ପ୍ରତ୍ୟେକଙ୍କୁ ଏଥିଲାଗି ସଚେତନ ହେବାକୁ ପଡ଼ିବ ବୋଲି ଡକ୍ଟର ସାହୁ କହିଥିଲେ। ଏଥିରେ ସିଇଏସ୍ ର ପ୍ରୋଗ୍ରାମ ଅଫିସର ପ୍ରଭାତ ମୋହନ ଦାସ, ଓଡ଼ିଶା ଏନଭାୟରନମେଣ୍ଟ ଷ୍ଟଡିଜ୍ର ସେକ୍ରେଟାରୀ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପ୍ରଫେସର ଗୋପାଳକୃଷ୍ଣ ପଣ୍ଡା ଆଲୋଚ୍ୟ ପ୍ରସଙ୍ଗ ଉପକୂଳ ସଂରକ୍ଷଣ ଉପରେ ବକ୍ତବ୍ୟ ରଖିଥିଲେ। ସହକାରୀ ବନ ସଂରକ୍ଷକ ପ୍ରଶାନ୍ତ କୁମାର ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ସଭା ପୂର୍ବରୁ ପରିବେଶର ସୁରକ୍ଷା ଓ ସଂରକ୍ଷଣ ବାର୍ତ୍ତା ନେଇ ଛାତ୍ରଛାତ୍ରୀଙ୍କ ସଚେତନତା ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ବନାନୀରୁ ବାହାରି ବେଳାଭୂମି ପର୍ଯ୍ୟନ୍ତ ଆସିଥିଲା।
ବିଚ୍ ପ୍ରୋଜେକ୍ଟ ପୁରୀରେ ଆମର first environment education event conduct କରାଯାଇଛି, ଯୋଉଠି eco club students and forest department officials and representative ଅଛନ୍ତି। ଆମର ସିନିୟର ସାଇଣ୍ଟିଷ୍ଟ ଆସିଛନ୍ତି ଉତ୍କଳ ୟୁନିଭର୍ସିଟିରୁ और ସେଣ୍ଟର ଫର ଏନଭାୟରନମେଣ୍ଟ ଷ୍ଟଡିଜ ତରଫରୁ। और ଏଟା ହିଁ ଆମର ଏଫର୍ଟ ଅଛି କୋଷ୍ଟାଲ କନଜରଭେସନ, जो ଆମର ଉପକୂଳର ପରିବେଶ, ତାର ସଂରକ୍ଷଣ କେମିତି ଭଲ ରହିପାରିବ, ଆମର ନେକ୍ସଟ ଜେନେରେସନ କେମିତି ଏ ଭ୍ୟାଲ୍ୟୁକୁ ଇନବିଲ୍ଟ କରିବେ ତାଙ୍କର ଏଜୁକେସନ ବେଳେ और ନେକ୍ସଟ ଜେନେରେସନକୁ ଭଲ ପରିବେଶ ଆମେ କେମିତି ଦେଇପାରିବୁ। ବିଶେଷ କରି ଉପକୂଳର जो ଚ୍ୟାଲେଞ୍ଜ ଅଛି, ଏନଭାୟରନମେଣ୍ଟ जो ଚେଞ୍ଜିଂ ସିନେରିଓରେ और ଆମର जो ବ୍ଲୁ ଫ୍ଲାଗ ପ୍ରୋଜେକ୍ଟର जो ସର୍ଟିଫିକେସନ ନେବା ପାଇଁ ଆମକୁ ବହୁତ ପାରାମିଟର କ୍ରସ୍ କରିବାକୁ ପଡ଼ିବ और ବେଷ୍ଟ ବିଚ୍ର ସର୍ଟିଫିକେସନ ବ୍ଲୁ ଫ୍ଲାଗ ପାରାମିଟର ନେବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। और ଏହି ସହଯୋଗ ଦିଗରେ ଏଇ ଏନଭାୟରନମେଣ୍ଟ ଏଜୁକେସନ ନିହାତି ଦରକାର। ଏଜ୍ ଟୁରିଷ୍ଟ, ଏଜ୍ ଫ୍ୟାମିଲି ହିସାବରେ ଭିଜିଟ୍ କରିବା ପାଇଁ ବିଚ୍ରେ ଯେତେବେଳେ ଆସିବେ, ସେତେବେଳେ ସେ ପାରାମିଟର ଯଦି ବୁଝିକିରି ଥିବେ ତ ନିଶ୍ଚୟ ଆମକୁ ହେଲ୍ପ ମିଳିବ, ଲଙ୍ଗ ଟର୍ମ ହିସାବରେ ଆମକୁ ହେଲ୍ପ ମିଳିବ। और ମୋର ପୁରା ବିଶ୍ୱାସ, ପୁରୀର ବିଚ୍ जो ଏବେ ଆଜି ଆମେ ଫୋର୍ଥ ର୍ୟାଙ୍କରେ ପ୍ରିପେୟାର୍ଡନେସ୍ରେ ଅଛୁ और ସର୍ଟଲି ନେକ୍ସଟ ଏପ୍ରିଲରେ ଯେତେବେଳେ ରାଙ୍କିଙ୍ଗ ହେବ और ସର୍ଟିଫିକେସନ ହେବ, ଆମର ପୁରୀ ବିଚ୍ ସର୍ଟିଫିକେସନରେ ସକ୍ସେସ୍ ପାଇବ और ପୁରା ବିଶ୍ୱ ଜାଣିବ କି ପୁରୀର ବିଚ୍ ସମସ୍ତ ଲୋକ ଯିବା କଥା ଭିଜିଟର ହିସାବରେ, ଟୁରିଷ୍ଟ ହିସାବରେ। ଆପଣ ସମସ୍ତଙ୍କୁ ଆଜିର ଆୟୋଜନରେ ଯୋଗଦାନ ଦେବା ପାଇଁ और ମେସେଜକୁ କନଭେ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ନିତା ଫୁଟବଲ ଏକାଡେମୀ ଆନୁକୂଲ୍ୟରେ ଆୟୋଜିତ ଚତୁର୍ଥ ଆନ୍ତଃ କ୍ଲବ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ସ୍ଥାନୀୟ ତାଳବଣିଆସ୍ଥ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ସାଂସଦ ପିନାକୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମ୍ୟାନେଜର ବିଜୟ ସାହୁ, ପୁରୀ ଜିଲ୍ଲା ଓକିଲ ସଂଘର ପ୍ରାକ୍ତନ ସଭାପତି ପ୍ରେମାନନ୍ଦ ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦୁର୍ଗାପ୍ରସାଦ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ।
ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜକ ନୀତା ଫୁଟବଲ ଏକାଡେମୀ ଭୁବନେଶ୍ୱର ୟୁନିଟ୍ 6 ଆଥଲେଟିକ୍ ଆସୋସିଏସନକୁ ଭେଟିଥିଲା। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଆସୋସିଏସନ 2-1 ଗୋଲରେ ବିଜୟ ଲାଭ କରିଥିଲେ। ପ୍ରତିଯୋଗିତାକୁ ଜଗୁଲାର ମହମ୍ମଦ, ରାମ ନାୟକ ଏବଂ ସସ୍ମିତା ରାଣୀ ଘଟୁଆରୀ ପ୍ରମୁଖ ପରିଚାଳନା କରିଥିଲେ।
कुछ करिए, कुछ करिए, नस नस मेरी खोले, हाय कुछ करिए, कुछ करिए, कुछ करिए, बस बस बड़ा बोले, अब कुछ करिए। ओ कोई तो चल जिद फड़िए, तू बेतरिए या मरिए, हाय कोई तो चल जिद फड़िए, तू बेतरिए या मरिए। चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया।
Nowhere to run, nowhere to hide. This is the time that's do or die. Nowhere to run, nowhere to hide. This is the time that's do or die.
ଶହୀଦ ପୃଷ୍ଟି ସ୍ମୃତି ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ସ୍ଥାନୀୟ ତାଳବଣିଆ ପରିସରରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୁରୀ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ ଏବଂ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ପ୍ରତିଯୋଗିତାରେ 32ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ସାହାରା ସ୍ପୋର୍ଟିଂ ଏବଂ ଗିନେସ୍ ସ୍ପୋର୍ଟିଂ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଗିନେସ୍ ସ୍ପୋର୍ଟିଂ ଟସ୍ ଜିତି ନିର୍ଦ୍ଧାରିତ 20 ଓଭରରେ 120 ରନ୍ କରିଥିଲା। 121 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ସାହାରା ସ୍ପୋର୍ଟିଂ 18 ଓଭରରେ ଗୋଟିଏ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ଦଳକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ସୂର୍ଯ୍ୟନାରାୟଣ ବେହେରା ଓ ସନ୍ତୋଷ କୁମାର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଭାରତବର୍ଷର ମହାନ ଗଣିତଜ୍ଞ ଭାସ୍କରାଚାର୍ଯ୍ୟ ଶ୍ରୀନିବାସ ରାମାନୁଜଙ୍କ ଜନ୍ମଦିବସକୁ ସାରା ଦେଶରେ ଜାତୀୟ ଗଣିତ ଦିବସ ଭାବେ ପାଳନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରବିବାର ଦିନ ଗଣିତ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭା ପର୍ବରେ ବର୍ଷିୟାନ ଶିକ୍ଷାବିତ୍ ମାନସ ରଞ୍ଜନ ପଣ୍ଡା ଏବଂ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ରାଜକୁମାର ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମନୁଷ୍ୟ ଜୀବନରେ ଗଣିତର ଉପକାରିତା ସମ୍ପର୍କରେ ଅତିଥିଗଣ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ସଭାପର୍ବ ପରେ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଣିତ ଗୀତ, ଆନୁମାନିକ ଗଣିତ, ଗଣିତ ପ୍ରଶ୍ନମଞ୍ଚ, ଗଣିତ ପ୍ରକଳ୍ପ, ଗଣିତ ପତ୍ରବାଚନ, ଗଣିତ ଦୋକାନ, ପଣିକିଆ, ସଂଖ୍ୟାର ଓଲଟା ଗଣନା, ବିଭିନ୍ନ ଗାଣିତିକ ସଂକେତକୁ ନେଇ ମୁରୁଜ ପ୍ରତିଯୋଗିତା ଏବଂ ଅଭିଭାବକମାନଙ୍କ ମଧ୍ୟରେ ସଂଖ୍ୟାର ଓଲଟ ଗଣନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୁଶାନ୍ତ କୁମାର ସ୍ୱାଇଁ ପରିଚାଳନା କରିଥିଲେ। ଫନି ବାତ୍ୟା ପରେ ଅବ୍ୟବହାର ଯୋଗ୍ୟ ହୋଇ ପଡ଼ିଥିବା ସର୍ବୋଦୟ ନଗର ପାର୍କରେ ହୋପ୍ is life ତିନୋଟି ରବିବାର ଶ୍ରମଦାନ କରି ପାର୍କକୁ ବ୍ୟବହାରଯୋଗ୍ୟ କରାଯାଇଛି। ପୁରୀ ପ୍ରଶାସନ ତରଫରୁ ପାର୍କରେ ବିଜୁଳି ସଂଯୋଗ ଓ ଭାଙ୍ଗି ପଡ଼ିଥିବା ପାଚେରୀ ଓ ଗେଟ୍ ରିପେୟାର କରାଗଲେ ଆହୁରି ସୁନ୍ଦର ହୋଇପାରନ୍ତା। ରବିବାରର ସଫେଇ କାର୍ଯ୍ୟକ୍ରମରେ ହୋପ୍ is life ତରଫରୁ ମୌସୁମୀ ମଣ୍ଡଳ, ଲକ୍ଷ୍ମୀପ୍ରିୟା ବାରିକ, ସୁଜାତା ଦାସ, ସଂଘମିତ୍ରା ସାହୁ, ଆଶିଷ ଦାସ, ପୁରୁଷୋତ୍ତମ ରେଡ୍ଡି, ଶାନ୍ତନୁ ସାହୁ, ଅନିଲ ନନ୍ଦୀ, ନିରଞ୍ଜନ ବେହେରା, ପ୍ରିୟବ୍ରତ ମିଶ୍ର, ଦୀନଭଞ୍ଜନ ପଣ୍ଡା, ମନୋଜ ମହାନ୍ତି, ମାନସ ମହାନ୍ତି, ନବକିଶୋର ସାହୁ, ବିଧୁଭୂଷଣ ମଙ୍ଗରାଜ, ସୁବ୍ରତ ଦାସ, ରାଜା ରେଡ୍ଡି, ସନ୍ତୋଷ ପାଢ଼ୀ, ରଜନୀ ପଟ୍ଟନାୟକ, ପ୍ରଫୁଲ୍ଲ ମଲ୍ଲିକ, ବସନ୍ତ ବାରିକ, ଗିରୀଶ ନନ୍ଦ, ବିଏନ୍ ରାଓ, ତ୍ରିନାଥ ବେହେରା, ଶତ୍ରୁଘ୍ନ ପୁହଣ, ଅମରେନ୍ଦ୍ର ପାଇକରାୟ, ଉମାକାନ୍ତ ଦଳେଇ, ଦୟାଶଙ୍କର ଦାସ ଓ ସୁରେଶ ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ଡିସେମ୍ବର 23 ତାରିଖ ସୋମବାର ପୌଷ କୃଷ୍ଣ ଦ୍ୱାଦଶୀର ରାତ୍ରି 3ଟା 28 ମିନିଟ୍ ସମୟରେ ସିଂହଦ୍ୱାର ଗୁମୁଟସ୍ଥ ଶ୍ରୀ ପତିତପାବନଙ୍କ ମଙ୍ଗଳାଆରତୀ ଅନୁଷ୍ଠିତ ହୋଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ସ୍ଥାନୀୟ ମଧୁବନସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରବିବାର ଦିନ ଭାରତବର୍ଷର ମହାନ ଗଣିତଜ୍ଞ ଭାସ୍କରାଚାର୍ଯ୍ୟ ଶ୍ରୀନିବାସ ରାମାନୁଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜାତୀୟ ଗଣେଶ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଶ୍ୱମ୍ବର ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଘୁନାଥ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ପରିଚାଳନା କମିଟିର ସମ୍ପାଦକ ପ୍ରଭାକର ଜେନା, କୋଷାଧ୍ୟକ୍ଷ ସର୍ବେଶ୍ୱର ବିଷୋୟୀ ଏବଂ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦାନ କରି ଉପସ୍ଥିତ ଥିଲେ। ସଭାପର୍ବ ଆରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବିଷ୍ଣୁ ପ୍ରସାଦ ପାଣି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ସମ୍ପାଦକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜ ଅଭିଭାଷଣରେ ଜାତୀୟ ଗଣିତ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସଭାପର୍ବ ପରେ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଣିତକୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ବିଦ୍ୟାଳୟ ଏବଂ ପୁରୀର ବିଭିନ୍ନ ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଚାରକ ଭାବେ ଅଂଶଗ୍ରହଣ କରି ପ୍ରତିଯୋଗିତାକୁ ବିଚାର କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର କୋଷାଧ୍ୟକ୍ଷ ସର୍ବେଶ୍ୱର ବିଷୋୟୀ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଭକ୍ତ ସାଲବେଗ ପୀଠରେ ରବିବାର ସନ୍ଧ୍ୟାରେ ପୂର୍ଣ୍ଣଦାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାରସ୍ୱତ ସାଧକ କବି ସୁରେଶ କୁମାର ପଟ୍ଟନାୟକଙ୍କୁ ପୂର୍ଣ୍ଣବ୍ରହ୍ମ ସମ୍ମାନ ପ୍ରଦାନ କରାଯାଇଛି। ଆୟୋଜିତ ସଭାରେ ଡକ୍ଟର ଲିଙ୍ଗରାଜ ରଥ ଓ ଡକ୍ଟର ଦିଲ୍ଲୀପ ସେନାପତି ପ୍ରମୁଖ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଜଗନ୍ନାଥ ହିଁ ପରମ ଭାଗବତ। ତାଙ୍କୁ ଯେତିକି ଜାଣିହୁଏ ତାଠୁ ଅଧିକ ଜାଣିବାକୁ ବାକି ରହେ। ସେ ପରମ ବ୍ରହ୍ମ, ତାଙ୍କ ପାଖରେ ଏକାନ୍ତ ସମର୍ପିତ ହେବା ଜୀବନର ପରମ ଲକ୍ଷ୍ୟ ବୋଲି ଅତିଥିଦ୍ୱୟ ସୂଚନା ପ୍ରଦାନ କରିଥିଲେ। ଏଥିରେ ଅନୁଷ୍ଠାନର ସଭାପତି ଅଧିବକ୍ତା ପୂର୍ଣ୍ଣଚନ୍ଦ୍ର ଦାସ ଉପସ୍ଥିତ ଥିବାବେଳେ ସମ୍ପାଦକ କବି ଶିବସୁନ୍ଦର ମିଶ୍ର ସଭା ସଞ୍ଚାଳନ କରିଥିଲେ। ସଭ୍ୟ ପୁରୁଷୋତ୍ତମ ନନ୍ଦ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କବି, ସାହିତ୍ୟିକ ଓ ସାରସ୍ୱତ ସାଧକ ସାଧିକା ପ୍ରମୁଖ ଯୋଗଦାନ କରିଥିଲେ।
ସ୍ୱଦେଶୀ ଫୋରମ ପକ୍ଷରୁ ସିଏଏ, ଏନ୍ଆରସିକୁ ସମର୍ଥନ କରାଯାଇଛି। ରବିବାର ଶରଧାବାଲି ଦଶାବତାର ମଠ ସମ୍ମୁଖରେ ସାଧାରଣ ସଭା ଆୟୋଜନ କରାଯାଇଛି। ଏଥିରେ ସିଏଏ ଓ ଏନ୍ଆରସି ବାବଦରେ ବିସ୍ତାରରେ ଆଲୋଚନା କରାଯାଇଥିଲା। ଏହି ଆଇନ ଦ୍ୱାରା ଭାରତୀୟ ନାଗରିକଙ୍କ କୌଣସି ଅସୁବିଧା ହେବ ନାହିଁ ବୋଲି ଅତିଥିମାନେ କହିଛନ୍ତି। ଜାତୀୟ ପଞ୍ଜୀକରଣ ନାଗରିକଙ୍କ ଆବଶ୍ୟକତା ରହିଛି। ସ୍ୱାଧୀନତା ସମୟରୁ ପଡ଼ୋଶୀ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ଆଦି ଦେଶର ବିଭିନ୍ନ ସମ୍ପ୍ରଦାୟର ଲୋକେ ଭାରତରେ ଶରଣାର୍ଥୀ ଜୀବନଯାପନ କରୁଛନ୍ତି। ସେମାନଙ୍କୁ ଭାରତୀୟ ନାଗରିକତା ଦେବା ଏହି ବିଲ୍ର ଲକ୍ଷ୍ୟ। ହେଲେ କିଛି ମୁଷ୍ଟିମେୟ ଗୋଷ୍ଠୀ ରାଜନୈତିକ ଉଦ୍ଦେଶ୍ୟ ରଖି ଦେଶରେ ରହୁଥିବା ନିରୀହ ମୁସଲିମ ଭାଇଙ୍କୁ ଉସ୍କାଇ ହିଂସାତ୍ମକ ବିରୋଧ ପ୍ରଦର୍ଶନ କରୁଥିବା ଫୋରମର କର୍ମକର୍ତ୍ତା ଓ ଅତିଥିମାନେ ସୂଚନା ପ୍ରଦାନ କରିଥିଲେ। ସ୍ୱଦେଶୀ ଫୋରମର ଆବାହକ ରବୀନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସମାଜସେବୀ ସଚ୍ଚିଦାନନ୍ଦ ଦାସ। ବିଜେପିର ବରିଷ୍ଠ ନେତା, ପୂଜ୍ୟ ପୂଜା ସଂସଦର ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ଜଗଦେବ, ପୁରୀ ବାର ଆସୋସିଏସନର ସୁଦେଶା ପଣ୍ଡା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଭାରତ ମାତା କି ଜୟ ସ୍ଲୋଗାନରେ ଶରଧାବାଲି ପ୍ରକମ୍ପିତ ହୋଇଉଠିଥିଲା। ଶେଷରେ ପ୍ରଶାନ୍ତ କୁମାର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି କର୍ମକର୍ତ୍ତା ନାରାୟଣ ପାତ୍ର, ମାନସ ଲେଙ୍କା, ବିଷ୍ଣୁ ଦାସ, ଚିତ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱନାଥ ପଣ୍ଡା, ହେମନ୍ତ ମହାନ୍ତି, ପବିତ୍ରା ସାହୁ, ସବିତା ବିଷୋୟୀ, ଅନିତା ସିହ୍ନା, ସୁଦର୍ଶନ ରାଉଳ, ଅଜୟ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶ୍ରୀମନ୍ଦିର ଦୈତାପତି ନିଯୋଗରେ ପୁଣି ଆରମ୍ଭ ହେଲାଣି କେଁ। ସାଂଗଠନିକ ନିର୍ବାଚନର ଏକ ବର୍ଷ ମଧ୍ୟରେ ଏମିତି କେଁ ନିଯୋଗ ସାଧାରଣ ସମ୍ପାଦକ ପଦବୀକୁ ନେଇ ଉଠିଛି। ସାଧାରଣ ସମ୍ପାଦକ ପଦବୀରେ ଥିବା ଦୁର୍ଗାପ୍ରସାଦ ଦାସ ମହାପାତ୍ର ଏକକାଳୀନ ଦୁଇଟି ପଦବୀରେ ରହିଛନ୍ତି। ଜଣେ ସରକାରୀ ଚାକିରିଆ କୌଣସି ବେସରକାରୀ ସଂସ୍ଥା ଦାୟିତ୍ୱରେ ରହିପାରିବେ ନାହିଁ, ଯାହା ନିଯୁକ୍ତି ସର୍ତ୍ତ କହୁଛି। ତଥାପି ସେ ଏ କାର୍ଯ୍ୟକାରୀ କମିଟି ସଦସ୍ୟ ଦେବୀପ୍ରସାଦ ଦାସ ମହାପାତ୍ର ନିଯୋଗ ପଦବୀ ମାଡ଼ି ବସିଛନ୍ତି। ଏହି ଦୁଇ ସେବାୟତ ଏବେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ନିଯୁକ୍ତ ପାଇଛନ୍ତି। ଦୁର୍ଗାପ୍ରସାଦ ଅଧ୍ୟାପକ ଥିବାବେଳେ ଦେବୀପ୍ରସାଦ କର୍ମଚାରୀ ରହିଛନ୍ତି। Central Civil Service Conduct Rule 1964 15(2) ଅନୁଯାୟୀ କୌଣସି ସରକାରୀ କର୍ମଚାରୀ ସୋସାଇଟି ଆଇନ ଅନୁଯାୟୀ ପଞ୍ଜୀକୃତ ସଂସ୍ଥାରେ ରହିପାରିବେ ନାହିଁ। ଦୈତାପତି ନିଯୋଗ ଏକ ପଞ୍ଜୀକୃତ ସଂସ୍ଥା ହୋଇଥିବା ବେଳେ ଏଥିରେ ସାଧାରଣ ସମ୍ପାଦକ ଓ ନିର୍ବାହୀ ସଦସ୍ୟ ଭାବେ ଦୁଇ ଜଣ ସରକାରୀ କର୍ମଚାରୀ ରହିଥିବା କେତେକ ଭାଗାରୀଙ୍କ ଦସ୍ତଖତ ସମ୍ବଳିତ ଅଭିଯୋଗ ପତ୍ର ସରକାରଙ୍କୁ ଦିଆଯାଇଛି। ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ମାତ୍ର ପ୍ରଶାସନ ଓ ସରକାର ପ୍ରଭାବଶାଳୀଙ୍କ ଚାପରେ ରହି ଏପରି ବେଆଇନ କାର୍ଯ୍ୟ ବିରୋଧରେ ପଦକ୍ଷେପ ନେଉନଥିବା ଅଭିଯୋଗ ଉଠିଛି। ଏ ସମ୍ପର୍କରେ ନିଯୋଗର ସମ୍ପାଦକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅମଲା କ୍ଲବ ପରିସରରେ ରବିବାର ରାମଚଣ୍ଡୀ ସୋସିଓ ୱେଲଫେୟାର କଲଚରାଲ ଅର୍ଗାନାଇଜେସନର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ପୂର୍ବତନ ଜିଲ୍ଲା ପରିଷଦ ଦିବାକର ପାତ୍ର ସଭାପତିତ୍ୱ କରିଥିଲେ। ଅତିଥି ଭାବେ ସାଂସଦ ପିନାକୀ ମିଶ୍ର, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ଶିଳ୍ପପତି ନାରାୟଣ ପାତ୍ର, ବରିଷ୍ଠ ସେବାୟତ ଭଗବାନ ସୁଆର, ପୂର୍ବତନ ନଗରପାଳ ସବ୍ୟସାଚୀ ମହାପାତ୍ର, ପୂର୍ବତନ ପୌର ସଦସ୍ୟ ଜମ୍ବେଶ୍ୱର ମହାନ୍ତି, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ଅନିରୁଦ୍ଧ ରାଉତ, ରାମଚନ୍ଦ୍ର ମିଶ୍ର, ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଅରୁଣ କୁମାର ଭଟ୍ଟାଚାର୍ଯ୍ୟ ଓ ଉପସଭାପତି ପ୍ରଦ୍ୟୁମ୍ନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ସମୀର ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ନାଟକ ଦୁଃଖୀ ମଣିଷର ଇଜ୍ଜତ କେତେ ମଞ୍ଚସ୍ଥ ହୋଇଥିଲା। ବିଟୁ ମହାନ୍ତିଙ୍କ ରଚିତ ନାଟକରେ ବିଭିନ୍ନ ଭୂମିକାରେ ସମୀର ଶତପଥୀ, ପ୍ରଦ୍ୟୁମ୍ନ ମହାନ୍ତି, ରବିନାରାୟଣ ଖଟେଇ, ଅଞ୍ଜନ, ରତ୍ନାକର, କାହ୍ନୁ, ନାରାୟଣ, ବାଳକୃଷ୍ଣ, ହାଡ଼ିଆ, କୃପାସିନ୍ଧୁ, ଭୀମସେନ, ଇତି, ଶ୍ରଦ୍ଧା, ଚୁମକି, ଟିକିଲି ଓ ମାମାଲି ପ୍ରମୁଖ ଅଭିନୟ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନେକ ଦର୍ଶକ ଉପସ୍ଥିତ ରହି ନାଟକଟିକୁ ଉପଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା।
ରାମଚଣ୍ଡୀ ସୋସିଆଲ କଲଚରାଲ ଅର୍ଗାନାଇଜେସନ ପ୍ରତିବର୍ଷ ପରି ନାଟକ, ପ୍ରତିବର୍ଷ ନାଟକ ଅନୁଷ୍ଠିତ ହେଉଛି ଏବଂ ଏ ନାଟକର ଉଦ୍ଦେଶ୍ୟ ହେଲା କଳା ସଂସ୍କୃତିକୁ ବଞ୍ଚେଇ ରଖିବା ଏବଂ ଭାଇଚାରା ସୃଷ୍ଟି କରିବା ଏ ନାଟକର ଉଦ୍ଦେଶ୍ୟ। ଏବଂ ଏ ରାମଚଣ୍ଡୀ ସୋସିଆଲ କଲଚରାଲ ଅର୍ଗାନାଇଜେସନ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଏବଂ ପୁରୀ ଭିତରେ ବହୁତ ନାମ କରିଛନ୍ତି ଏବଂ ମୁଁ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ବଞ୍ଚୁ, ଏ ପୁରୀ ସହର କଳା ସଂସ୍କୃତି ବଞ୍ଚି ରହୁ, ଏତିକି କହି ମୋର ବକ୍ତବ୍ୟ ସାରୁଛି।
ଏ ରାମଚଣ୍ଡୀ ସୋସିଓ କଲଚରାଲ ସଂଘ ଗୋଟିଏ ସାଂସ୍କୃତିକ ଅନୁଷ୍ଠାନ ଏବଂ ବିଶେଷ କରି ପୁରୀ ସହରରେ ଯେଉଁ କେତେ ଜଣ ଯେଉଁ କେତୋଟି ଅନୁଷ୍ଠାନ ଏହି ମଞ୍ଚ ନାଟକକୁ ବଞ୍ଚେଇ ରଖିଛନ୍ତି, ତା ଭିତରେ ଏହି ଅନୁଷ୍ଠାନଟା ଅନ୍ୟତମ।
ଟୁଟୁ ଭାଇ, ଉମାନି ଭାଇ, ଉପନା, ଅଞ୍ଜନ ଭାଇ, ବାଳକୃଷ୍ଣ ଭାଇ, କୃପା ସିନ୍ଧୁ ଭାଇ, ଏ ସମସ୍ତଙ୍କ ସହଯୋଗରେ ଅରୁଣ ସାର୍ ଯଦି ଆଉ କାହାକୁ ଛାଡ଼ିଗଲି କ୍ଷମା କରିବେ।
ଏବଂ ମୋ ସଂସ୍ଥା ପ୍ରତି, ଅନୁଷ୍ଠାନ ପ୍ରତି ମୋର ଶୁଭେଚ୍ଛା ଜଣାଉଛି ଏବଂ ଏ ଅନୁଷ୍ଠାନ ଏହିପରି ଭାବରେ ଆଗକୁ ଆଗକୁ ଚାଲୁ ଏବଂ ପୁରୀ ସହରରେ ମଞ୍ଚ ନାଟକକୁ ସବୁଦିନ ବଞ୍ଚେଇକି ରଖୁ।
ଏ ସମସ୍ତଙ୍କ ନାଟକ ଆପଣଙ୍କୁ ଅନୁରୋଧ,
ମୁଁ ସିନା ଏ ଘର ଛାଡ଼ି ଚାଲି ଯାଉଛି, ହେଲେ ମନଟାକୁ ପୁରା ଏଇଠି ଛାଡ଼ି ଦେଇ। ଯିବା ପୂର୍ବରୁ
ବାପାଙ୍କ କଥା, କାଶୀ ଭାଇଙ୍କ କଥା ମୋର ବହୁତ ମନେ ପଡୁଛି। ଭାଉଜଙ୍କୁ ସିନା ଦେଖିନି, କିନ୍ତୁ ତାଙ୍କ ସ୍ୱପ୍ନ ଆଉ କଳ୍ପନା ନେଇକି ମୋ ଅନେକ ରଙ୍ଗ ମୋ ଆଖି ଆଗରେ ଠିଆ ହେଇଛି। ଘରକୁ ଗଲେ ଆଗ ଦେଖିବି ଏତେ ଗୁଡ଼ିଏ ଭଲ ଗୁଣ ତାଙ୍କ ପାଖରେ କ'ଣ ଅଛି।
ନା, ସିଏ ତୁମ ବୋହୂର ଲୁଗା ସଫା କରିପାରିବନି।
ମାନେ?
ତମ ବୋହୂ ଲୁଗାକୁ ତମେ ସଫା କର, ନଚେତ ସ୍ୱାମୀ କି କହିଦିଅ, ସିଏ ସଫା କରିଦବ।
ମଲା, ଆଉ ତମର ଏ ପୁତୁରା କଣ ଦୋଳିରେ ବସି ଝୁଲିବ?
ନାଇଁ, ସିଏ କାହିଁ ଦୋଳିରେ ଝୁଲିବ? ତମ ପୁଅ ବୋହୂ ଦୋଳିରେ ଝୁଲିବେ ଆଉ ସିଏ ତାଙ୍କ ଦୋଳିକି ଦୋହଲେଇବ।
ମାନେ? ନାଇଁ, ମୁଁ ଗୋଟେ କଥା ଦେଖୁଛି, ପ୍ରତ୍ୟେକ କଥାରେ ପ୍ରତ୍ୟେକ କାର୍ଯ୍ୟରେ ନିଜ ପିଲାକୁ ପଛରେ ପକେଇ ପର ପିଲା ପାଇଁ ତମେ ଏତେ ପେଟେଇ ପଡୁଛ କାହିଁକି? ନା, ମତେ ଯେମିତି ଲାଗୁଛି ଇଏ ତମ ଭାଇର ଔରସରୁ ଜନ୍ମ, ଇଏ ତମରି ଔରସରୁ ଜନ୍ମ।
ତମେ ସବୁ ସୀମା ଟପି ଯାଉଛ କଦମୀ। ମୁଁ ବୋଲି ତମ ଦୁରାତ୍ମ ଆଜି ପର୍ଯ୍ୟନ୍ତ ସହି ଚାଲିଛି। ଆଉ କିଏ ହେଇଥିଲେ ତମ ତଣ୍ଟି ଚିପିକି ଶେଷ କରିଦେଇଥାନ୍ତ।
କଣ ହେଲା? ତମର ଏତେ ସାହସ, ତମେ ମତେ ହାତ ଉଠାଇ ମାଡ଼ ମାରି ପାରିବ?
ମାରିବା ପାଇଁ ତମେ ମତେ ବାଧ୍ୟ କରୁଛ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।